ସୋ ଏବେ ସକାଳର ଗରମ ଗରମ ବରା ପୁରା ରେଡ଼ି। ସୋ ଆଜି ଯେହେତୁ ନନଭେଜ୍ ବାର, ସୋ ଆମ ଘରକୁ କିଛି ଗେଷ୍ଟ ଆସିବାର ଅଛି। ସୋ ସେଥିପାଇଁ ସକାଳୁ ସକାଳୁ ମାଛ ଆସିଗଲା। ତ ମୁଁ ଏମିତି ମାଛକୁ ଧୁଆ ଧୁଇ କରି ହଳଦୀ ଲଙ୍କାଗୁଣ୍ଡ ଟିକେ ପକେଇକିନା ମ୍ୟାରିନେଟ୍ କରିନା ତାକୁ ଗୋଟେ ଗୋଟେ କରିନା ଭାଜି ଦେଇଛି। ସୋ ଏବେ ସାଇଡ଼୍ରେ ମୁଁ ଭାତ ହାଣ୍ଡି ବସେଇ ଦେଇଛି ଆଉ ସେଥିରେ ଚାଉଳ ବି ପକେଇ ଦେଇଛି। ସୋ ଆଜିକା ରେସିପିରେ ଅଛି ମାଛ ମସଲା। ସୋ ମାଛ ମସଲା ପାଇଁ ମୁଁ ମସଲାଟା ରେଡ଼ି କରୁଛି। ଆଉ ମସଲାଟାରେ ହେଲା ପିଆଜ ଟିକେ ମୁଁ ପକେଇଛି, ଅଧା ଇଞ୍ଚ ପିଆଜ, ରସୁଣ ଗୋଟେ କୋଲା, ଜିରା, ସୋରିଷ, ନାଇଁ ସୋରିଷ ନାହିଁ, ଜିରା, ଶୁଖିଲା ଲଙ୍କା ଆଉ ଏତିକି ପକେଇକିନା ମୁଁ ତାକୁ ଗ୍ରାଇଣ୍ଡ ଗୋଟେ ସ୍ମୁଥ୍ ପେଷ୍ଟ କରିଦେଇଛି। ତାପରେ ସବୁ ଗୁଣ୍ଡ ମସଲା ପକେଇକିନା ତାପରେ ମସଲାଟାକୁ ମୁଁ କଷିକିନା ତାପରେ ମାଛ ମୁଁ ପକେଇଦେବି ସେଇଥିରେ। ଏବେ ଖଟା ପାଇଁ ମୁଁ ଟମାଟୋ ସବୁ କାଟିକି ଏବେ ଟମାଟୋ ଖଟାକୁ
ମାଛ ବିହନ ବି ଆସିଥିଲା
କରିଦେଲି ବହୁତ ଦିନ ପରେ। ତ ସେଥିପାଇଁ ମୁଁ ମାଛ ବିହନରେ ଟିକେ ବେସନ ଫେସନ, ଲୁଣ ଫୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇକିନା ତାକୁ ଟିକେ ତାୱା ଫ୍ରାଏ କରିଦେଲି। ସୋ ମିନୱାଇଲ୍ ମୁଁ ଡାଲି ବି ସାଇଡ଼୍ରେ ମୁଁ ବସେଇ ଦେଇଥିଲି, ପିଆଜ ଫିଆଜ ଟମାଟୋ ଖଣ୍ଡ ଡାଲି ମୁଁ ବସେଇ ଦେଇଥିଲି। ଏବେ କମ୍ପ୍ଲିଟ୍ ମାଛ ଥାଲି ପୁରା ରେଡ଼ି। ଗରମ ଭାତ, ହରଡ଼ ଡାଲି, ମାଛ ବିହନ, ଟମାଟୋ ଖଟା, ମାଛ ମସଲା ପୁରା 1.5 ଘଣ୍ଟାରେ ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଗେଷ୍ଟକୁ ଆଉ ମୋ ହଜବେଣ୍ଡକୁ ପରସିବା ଆଉ ସେମାନଙ୍କଠୁ ରିଭ୍ୟୁ ନେବା କି କେମିତି ବନିଛି ମୋର ଏଇ କମ୍ପ୍ଲିଟ୍ ଥାଲି।
କେମିତି ଲାଗିଲା? ନ ଚାଖିକିନା ନା ତମେ ତ ନ ଟେଷ୍ଟ ବି କରିନ।
ବଢ଼ିଆ ବଢ଼ିଆ, ଭେରି ଗୁଡ୍।
ଆଉ ଭାବିଜି କେମିତି ହେଇଛି?
କେମିତି ହେଇଛି ମାଛଟା?
ଆଉ ଥରେ କହିଲ, କ'ଣଟା କହିଲ? ଆଉ ଥରେ କୁହ।
ବାହାଘରିଆ ଖାଇବା ଆଇଟମ୍।
ଓ, thank you ଭାଉଜ।
ସଞ୍ଜବେଳେ ଆମେ ଆସି ଯାଇଥିଲୁ ପୋଥି, ଯେଉଁଟାକି ଏକ୍ସକ୍ଲୁସିଭ୍ ସବୁ ଆପଣମାନଙ୍କୁ ଏଠି ଡ୍ରେସ୍ କପଡ଼ାଠୁ ଆରମ୍ଭ କରି ସବୁ ଜିନିଷ ଏଇଠି ମିଳେ। ତ ଆମେ ଝିଅକୁ ଏଇଠୁ ଛାଡ଼ିଥିଲୁ ପ୍ଲେ ଷ୍ଟେସନ୍, ଯେଉଁଟାକି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଥିଲା। ସୋ ସିଏ ବି ବହୁତ ଭଲ ଏନ୍ଜୟ କଲା। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଗୋଟେ। ତ ଚାଲନ୍ତୁ ଏଇଟାକୁ ଅନବକ୍ସିଂ କରିବା। ତ ଏଇଟା ମୁଁ ଗୋଟେ କରିଥିଲି ଆମ ଡାଇନିଂ ଟେବୁଲ୍ ପାଇଁ। ଏଇଠି ସିଏ ମାନେ ଗୋଟେ ଇଏରେ ଆପଣଙ୍କର ଆସିଯିବ। ଏଇଟା ଟିସ୍ୟୁ ପେପର୍ ରଖିବା ପାଇଁ, ଆଉ ଏଇଟା ସଲ୍ଟ, ଏଠି ସଲ୍ଟ ରହିବ। ଏଠି ବୋଧେ ଆଚାର ସବୁ, ଆଚାର ଯଦି ରଖିବେ ତ ଆଚାର ରଖିବେ। ଆଉ ଏଇଠି ଆଉ କିଛି କ'ଣ ରଖିବେ, ଆଉ ଲୁଣ ଫୁଣ ପେପର୍ ଫେପର୍ ସବୁ ରଖିବେ। ଆଉ ତା ସହିତ ସେ ଆପଣମାନଙ୍କୁ ଦେଇଛି ଗୋଟେ ସ୍ପୁନ୍, ଆଉ କିଛିଟା ଟୁଥପିକ୍ ବି ଦେଇଛି ସିଏ। ଆଉ ଏଇଠି ଟିସ୍ୟୁ ପେପର୍ ସେ ସବୁ ଦେଇଛି କିଛିଟା। ତ ଏଇଟା ବହୁତ ମୋତେ ବଢ଼ିଆ ଲାଗିଲା ଏଇ ଜିନିଷଟା। ତ ଆପଣମାନେ ବି ଏଇଟା କିଣିପାରିବେ। ମାତ୍ର ଏଇଟା ମୋତେ ପଡ଼ିଲା 270 ୟା ସମଥିଙ୍ଗ ଖଣ୍ଡେ ପଡ଼ିଲା ଏଇଟା। ତ ଏଇଟା ବହୁତ ସୁନ୍ଦର ହେଇଛି। ଆପଣଙ୍କ ଡାଇନିଂ ଟେବୁଲ୍ ପୁରା ଡିସେଣ୍ଟ ଲୁକ୍ ଦେବ ଆପଣଙ୍କର। ତ ଆପଣଙ୍କୁ କିଛି ଆଉ ରଖିବାକୁ ପଡ଼ିବନି କି ହଁ ଗୋଟେ ଟିସ୍ୟୁ ପେପର୍ ପାଇଁ କି ଟୁଥପିକ୍ ପାଇଁ। ଏଇଠି ଟୁଥପିକ୍ ଆଜ୍ଞା ରହିବ ଏଇଠି, ଆଉ ଏଇଠି ସ୍ପୁନ୍ ରହିବ। ତ ବହୁତ ସୁନ୍ଦର ହେଇଛି। ତ ଏମିତି ହେଲା କଥା। ତ ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଅନଲାଇନ୍ କିଣିବା ଏଇଟା ହେଲା ଫାଇଦା, ତ ଆପଣମାନଙ୍କୁ ବହୁତ ସାରା ଅପସନ୍ସ ମିଳିଯିବ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିଯିବ।
ତ ବାସ୍ ସେଇଟା। ସୋ ଗରମା ଗରମ ଦୋସା ଆଉ ଏଇଠି ଚିକେନ୍ କଷା ରେଡ଼ି। ତ ଚାଲନ୍ତୁ, ମୁଁ ମୋ ହଜବେଣ୍ଡକୁ ଦେବି ଆଉ ସିଏ କହିବେ କେମିତି ହେଇଛି।
ଦିଅ, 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 ଅପେକ୍ଷା କରାହଉନି ଦୟାକରି। ଚକୁଳିକୁ ଇଏ ଦିଅ।
ଟେଷ୍ଟ କର, କେମିତି ହେଇଛି।
ହୁଁ।
ଟେଷ୍ଟି ନା?
ବଢ଼ିଆ ହେଇଛି।
Thank you.